କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି କିଛି ପୁରୁଣା ପୁରୁଣି, ସେଇ ପୁରୁଣା ପୁରୁଣି ଜିନିଷରେ ମୁଁ କିଛି ନୂଆ କରି ଦେଖେଇଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯାହାକି ଆମେ ଅନଲାଇନ୍ କିମ୍ବା ମାର୍କେଟରୁ ଆଣିଲେ ଯେମିତି ଦେଖାଯାଉଛି। ଆପଣମାନେ ଦେଖୁଥିବେ ତ ମୋର ଦେଖନ୍ତୁ, ଏରା ସବୁ ଓଲ୍ଡ ଫ୍ୟାସନ୍ ଆଉ ପୁରା ପୁରା କପଡ଼ା। ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଇ ବନି ରହିଲେ ଆପଣମାନେ ଜାଣିପାରିବେ ଯେ ଏରା କେତେ ପୁରୁଣା କପଡ଼ା, ତା ସହିତ କେତେ କେମିତି ବନା ହେଇଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟିଂ କରିବା। ଭିଡ଼ିଓ ଷ୍ଟାର୍ଟିଂ କରିବା ଯୋଗୁଁ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋର ଏମିତି କିଛି ପୁରୁଣା ପୁରୁଣି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୁଁ ଏଠି ହ୍ୟାଙ୍ଗିଂ ବି ରଖି, ମାନେ ଉକୁଚିଆ ବି କରିଦେଇଛି। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏଇଟା ତ ଆପଣ ଦେଖିଲେ ଯେ ଭାବିବେ ଏଇଟା ଏମିତି ଜିନିଷରୁ ଏଇଟା ତିଆରି ହେଇଛି। ତ ଚାଲନ୍ତୁ, ମୁଁ ଏଇଟା କେମିତି ତିଆରି ହେଇଛି ତ ଦେଖେଇବି ପ୍ରଥମରେ, ସରି, ଲାଷ୍ଟରେ ଦେଖେଇବି। ତ ପ୍ରଥମରେ ଦେଖନ୍ତୁ, ଏଇଟା ମୁଁ କେଉଁ ପାଇଁ ବନେଇଛି। ତ କିଚେନ୍ ସଫା କରିବା ଯେଉଁ ଆମେ ଛୋଟ ଛୋଟ କପଡ଼ା ଧଉଛନ୍ତି କିମ୍ବା ଛୋଟ ମୋଟ ତନ୍ତ ଧଉଛନ୍ତି, ସେଇ ତନ୍ତରୁ ମୁଁ ଏଇଟା ବନେଇଛି। ଏମିତି କିଚେନରେ ଦିବାଲ ବି ପୋଛି ପାରିବେ, ତଳ ବି ପୋଛି ପାରିବେ। କିଚେନ୍ ବହୁତ ଇଜିଲି ଆପଣମାନେ ସଫା ବି କରିବେ। ଚାଲନ୍ତୁ, କଟିଂ ଆଉ ଟିଚିଂ ଦେଖେଇ। ତ ଦେଖନ୍ତୁ, ଇଏ ମୋର ପୁରୁଣା ପଟିଆନି ବସିବାର ଆସନ ମୁଁ କିଣିଥିଲି। ତାକୁ ଦେଖନ୍ତୁ, ମୂଷାନେ କାଟି ଦେଇଛି ଅଳ୍ପ ଅଳ୍ପ। ମୁଁ ତ ଭାବିଲି ଆକୁ ଫିଙ୍ଗିବା ଅପେକ୍ଷା ତାକୁ ଚାଲନ୍ତୁ କିଛି ନୂଆ କରିନେବା। ତ ଦେଖିପାରୁଛ ନା, ଟିକେ ଟିକେ କରି ମୂଷା, ଛୋଟ ଛୋଟ ମୂଷାନେ ଆସିଛି ଦିଦି ଘରକୁ କୁଆଡ଼େ କେଜାଣି, ଦୁଇ ତିନିଟା। ତ ଏମିତି ମୋର କାଟି ଦେଇଥିଲେ। ତ ଭାବିଲି, ଏଇ ଦେଖନ୍ତୁ, ଏଇ ପୁରୁଣା ଟବଲ୍ ଭାଇନାର ତାକୁ ମୁଁ ପକେଇ ନେଲି। ପକେଇ ନେଇକି ତାର ସାଇଜ୍ରେ, ତା ସାଇଜ୍ ଅନୁସାରେ ମୁଁ ତାକୁ କାଟି ନେବି। ତ ତଳ ଉପରେ ଏଇ ତିନି ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ଭାବରେ କାଟି ଏଇ ଯେଉଁ ଲାଷ୍ଟର ପଟିରେ ଦୌଡ଼ିବା ଯେଉଁ ଅଛି ନା, ତାକୁ ବି ମୁଁ କାଟିକି କ୍ଲିନ୍ କରିନେଇ। ବାସ୍, ସେଇ ମାପ ଅନୁସାରେ କାଟିବେ। ତ ଦେଖନ୍ତୁ, ତଳ ଉପରେ କାଟିନେଲି ଦୁଇଟା। ତ ସେ ପଟରେ ବି ଏମିତି ଦୁଇଟା କାଟିନେବି। ତ ଦେଖିପାରୁଛେ ନା, ଗୋଟେ ପଟରେ ଯେମିତି କାଟିଲି, ସେ ଦ୍ୱିତୀୟ ପଟେ ବି ସେମିତି କାଟିନେବି। ଏମିତି ତଳ ଉପରେ କାଟି ସାରିଲା ପରେ ପ୍ରଥମରେ କପଡ଼ା ଗୋଟେ ପକାଇବେ ତଳର, ତାପରେ ଉପରେ ପଟି ପକାଇ, ତାପରେ ଆଉ ଗୋଟେ କପଡ଼ା ପକାଇବେ। ତ ପକାଇକି ତା ବାସ୍, ଏ ଯେଉଁ କପଡ଼ାଟା ତ ଏ ଧଡ଼ି ସେ ଧଡ଼ି ଧରି ସିଲେଇ, କାହିଁକିନା ପଟି ଉପରେ ଯଦି ସିଲେଇଲେ ତ ମୋଟା ହେଇଯିବ, ମସିନ୍ ଚାଲିବନି। ପୁରା ଧଡ଼ି ଧରିକି ସିଲେଇ ନେବେ। ତ ପୁରା ଚାରି ରାଉଣ୍ଡ ସିଲେଇ ନେବେ। ସିଲେଇ ସାରିଲା ପରେ ଆଉ ଉପରେ ପୁଣି ନୂଆ କପଡ଼ା, ଯେମିତି ମୁଁ କହିଥିଲି। ତ ମୋର ନୂଆ କପଡ଼ା ଆପଣମାନେ ଯଦି ପକାଇବେ ତ ପକାଇ ନାହିଁ, ଯଦି ମୋର ଏମିତି ସୁଟ୍ କପଡ଼ା ଥିଲା, ତାକୁ ମୁଁ ପକାଇ ନେଲି। ପକାଇ ସାରିକିରି ସେଇ ଅନୁସାରେ ହିଁ କାଟି ନେଇଛି ସବୁତକ। ତ ଚାଲନ୍ତୁ, ଏଇ ଯେଉଁ ବେଡ଼ସିଟ୍ ଆପଣଙ୍କୁ ସିଲେଇ ଦେଖେଇଥିଲି, ସେ ତା ଧଡ଼ି ଯାକ ଥିଲା। ତ ଭାବିଲି ଆକୁ ବି ମୁଁ କିଛି ୟୁଜ୍ କରିନେବି। ତ ଦେଖନ୍ତୁ, ଏଇ ଚାରି ଧଡ଼ି ପୁରା ଲମ୍ବା ଲମ୍ବା ଅଛି, ତାକୁ ବି ଜଏଣ୍ଟ କରି ସିଲେଇ ନେବି। ସିଲେଇ ସାରି ପରେ ତାକୁ ଚାରି ଫୋଲ୍ଡ କରିକିରି ପୁରା ସିଲେଇ ନେବି। ତ ଦେଖିପାରୁଛେ ନା? ତ ଚାଲନ୍ତୁ, ତାକୁ ପ୍ରଥମରେ ରେଡ଼ି କରିନେବା, ତାପରେ ଆପଣ ଥିଲେ ସେୟାର କରିବି। ତ ଦେଖନ୍ତୁ, ମୁଁ ପୁରା ଫୋଲ୍ଡ କରିଥିଲି ସିଲେଇକି, ତ ଆପଣ ପୁଣି ଥରେ ସେୟାର କରୁଛି। ତ ଦେଖନ୍ତୁ, ଚାରି ଧଡ଼ି ଯାକ ସିଲେଇ ନେଲି। ସିଲେଇ ସାରିଲା ପରେ ଚଉଡ଼ା ଲମ୍ବା ମୁଁ ଆଉ କିଛି ମାପିନି। ତାକୁ ମୁଁ ଏମିତି ଦୁଇ ଫୋଲ୍ଡ କରିନେଲି, ପୁଣି ଆଉ ଦୁଇ ଫୋଲ୍ଡ କରିନେଲି, ଚାରି ଫୋଲ୍ଡ କରିନେଲି। ତ ଚାରି ଫୋଲ୍ଡ କରି ମୋର ଗୋଟେ ପୁରୁଣା ନାଇଟ୍ରେ ପୁଣି ଥରେ ଏଇ ମାପ ଅନୁସାରେ ମୁଁ ତାକୁ ତଳ ଉପରେ ପକାଇକି କାଟି ନେଇଛି। ଯଦି ଆପଣ ଏମିତି କିଛି ପୁରୁଣା ପୁରୁଣି କପଡ଼ାରେ ଆପଣମାନେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଆସନ ବି କରିପାରିବେ ନାହିଁ, ଯଦି ଡୋରମେଟ୍ ବି କରିପାରିବେ ନାହିଁ, ଯଦି ଆପଣମାନେ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଯେମିତି ପଟା କହିଥିଲି ସିଲେଇ, ଦେଖନ୍ତୁ, ତା ଆଗକୁ ଧରିକିରି ପୁରା ସିଲେଇ ନେଇଛି। ଚାରି ରାଉଣ୍ଡ ଦୁଇଟି ଯାକ ସିଲେଇ ନେଲି। ତାପରେ ଏକା ପୁଣି ଆଉ ଉପରେ ପକାଇ ସିଲେଇ। ଦେଖନ୍ତୁ, ଏ ଉପରେ ଏମିତି ପକାଇ ନେବି, ତଳ ଉପରେ ପକାଇକିରି ତ ଯେଉଁ ସାଇଡ଼୍ ଭାଗେ ଚୁନି ଦେଇଥିଲି ନା, ସେ ଚୁନି ଦେଖନ୍ତୁ, ମୁଁ ଅବଶ୍ୟ 4 ଇଞ୍ଚ ନେଇଥିଲି। ତାକୁ ଫୋଲ୍ଡ କରି ସିଲେଇ ନଉଟେଇ ନେଲି। ନଉଟେଇକିରି ଏମିତି ସିଲେଇଲାରୁ ଏମିତି ଚୁନି ଦେଇ ଦେଇ ସିଲେଇ ନେବି। ତ ଏମିତି ଆପଣମାନେ ବହୁତ, ସରି, ଆପଣମାନଙ୍କୁ ମୁଁ ବହୁତ ଭିଡ଼ିଓରେ ଚୁନି କରିବାରେ ଦେଖେଇଛି। ତ ଏବେ ଅବଶ୍ୟ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇପାରିବ, ସେଥିପାଇଁ ମୁଁ ଆଉ ଚୁନି କରିବା ଦେଖାଉନି। ଏମିତି ତଳ ଉପରେ ପକାଇଦେବି। ତଳ ଉପରେ ପକାଇକି ମୋ ଯେଉଁ ସିଲେଇ ଆଣିଲାରୁ ତାକୁ ମୁଁ ଚୁନି ଦେଇ ଦେଇ ସିଲେଇ ନେବି। ତ ଏଇଟା ବି ଦେଖନ୍ତୁ, I ସାଇଜ୍ରେ ମୁଁ ନାଇଟ୍, ପୁରୁଣା ନାଇଟ୍ ମୋର ଏଇଟା ପୁରା, ଆପଣମାନେ ଦେଖିଥିବେ ମୁଁ ଏଇ ନାଇଟ୍ ପିନ୍ଧିବାର। ତ ଦେଖନ୍ତୁ, ଏଇଟା ପୁରା ଚିରି କୋତରା ହେଲାଣି। ତାକୁ ବି ମୁଁ ଉପର ଭାଗଟା କଟିଂ କରିନେବି। କଟିଂ କରି ସେଇଟାକୁ ପକାଇ ନେବି। ଚାରି ଫୋଲ୍ଡ କରିନେଇଥିଲି, ସେଇଟାକୁ ପକାଇ ନେବି। ପକାଇକିରି ସେଇ ଅନୁସାରେ କାଟିନେବି। ସେ ଅନୁସାରେ କାଟିକି ବାସ୍ ତଳ ଉପରେ କାଟିନେବି। ବାସ୍, ଇଜିଲି ତଳ ଉପରେ କାଟି ସାରିଲା ପରେ ତାକୁ ଚାରି ରାଉଣ୍ଡ ସେଇ ସାଇଡ଼୍ ଦେଇକି ଯେଉଁ ଡ୍ରେସ୍ କପଡ଼ା ମୁଁ କାଟିଲି ନା, ସେଇ ଡ୍ରେସ୍ କପଡ଼ା ପାଇପିଂ କରିନେବି। ବହୁତ ଇଜିଲି, ବହୁତ ସରଳ। ଆଇରେ କିଛି ବି ମାନେ ମାପଚୁପର ଟେନସନ୍ ନାହିଁ କିଛି, ଆଇରେ ମାନେ ଖର୍ଚ୍ଚ ବି ନାହିଁ। ବିନା ପଇସାରେ, ବିନା ମେହନତରେ। ମେହନତ ଅବଶ୍ୟ ଲାଗୁଛି। ଯେଉଁ କୁହନ୍ତି ନା, ଛୋଟ ଛୋଟ ଜିନିଷ ହିଁ ବହୁତ ବଡ଼ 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 ସମୟ ନେଇଥାଏ। ତ ଏଇ ଯେତିକି ଦେଖିବାକୁ ଆପଣଙ୍କୁ ଇଜି ଲାଗୁଛି ନା, ସେ କରିବାଟା ବହୁତ କଷ୍ଟ ଟିକେ। ସେଥିପାଇଁ ତ ସମୟ ଲାଗେ। ଯେଉଁ କୁହନ୍ତି ନା, କଷ୍ଟ ପଲେ କୃଷ୍ଣ ମିଳେ, ସେମିତି ହିଁ ନାରୀ ତ ସବୁ କିଛି ନେଇକିରି ଘର ଚଳିଥାଏ। ଯେଉଁ କୁହନ୍ତି ନା, ନାରୀକି ଯଦି ଇଟା ବାଡ଼ି ଦେବ ବୋଇଲେ ନାରୀ ଘର ତାକୁ ବନେଇ ନେଇଥାଏ। ଡାଲି ଚାଉଳ ଦେଲେ ତାକୁ ରୋଷେଇ କରି ଖିଲେଇ ଦେଇଥାଏ। ସେମିତି ନାରୀ ଯେକୌଣସି ଜିନିଷ ହୁଏ, ତାକୁ ସଜାଡ଼ିବାକୁ ସବୁବେଳେ ଚେଷ୍ଟା କରନ୍ତି। ତ ଏମିତି କିଛି ଆପଣମାନେ ସଜେଇବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏମିତି ମୁଁ ଯେମିତି ଦେଖେଇଲି, ତଳ ଉପର କାଟିନେଲି, ତ ସିଲେଇ ନେଲି। ସିଲେଇ ସାରିଲା ପରେ ଦେଖନ୍ତୁ, ତାକୁ ଚାରି ରାଉଣ୍ଡ ପାଇପିଂ କରିନେଲି। ଏଇଟା ବି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଚୁନି ଦେଇଦେଲି। ଏଇଟା ବେଶୀ ଚୁନି ଦେଇନି, ସାମାନ୍ୟ ଚୁନି ଦେଇଛି। ତ ଗୋଟେ ଆଗକୁ ମୁଁ ଏମିତି ହ୍ୟାଙ୍ଗିଂ କରିବାକୁ କିଛି କରିନେଇଛି। ଏଇଟା ବି ମୋର ଏ ଡ୍ରେସ୍ଟା ଆପଣମାନେ ଦେଖିଦେବେ। ତ ମୋତେ ଅବଶ୍ୟ ଛୋଟ ହେଇକି ଟାଇଟ୍ ହେଇଗଲା, ତାକୁ ବି ମୁଁ କାଟିକିରି ଆସନ ଉପରେ ପକାଇ ନେଲି। ଦେଖିପାରୁଛେ ନା, ପୁରା ପୁରୁଣା ଦେଖୁଛେ ନା, ଏ ନାଇଟ୍ରେ ବି ପୁରୁଣା କିଛି ଅସ୍ତିତ୍ୱ ନଥିଲା। ତାକୁ ସିଲେଇ ସାରିଲା ପରେ ଏମିତି ଚାରି ରାଉଣ୍ଡ ପାଇପିଂ କରିସାରିଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଚ୍ଛା ହେଉଛି ନା ଯେ କି ଆମେ ବି ଜଲ୍ଦି ଜଲ୍ଦି ଏମିତି ବନେଇ ନେବାକୁ। ସେଥିପାଇଁ ଦେଖନ୍ତୁ, ଏମିତି ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ। ଯଦି ଆପଣଙ୍କୁ ଯଦି ଏମିତି ଆସନ ବନେଇବା ଇଚ୍ଛା ହେଉଛି, ଯଦି ଆପଣମାନେ ଫିଙ୍ଗି ଦେଉଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲେ ଜମା ବି ଫିଙ୍ଗିବେନି। ଯେଉଁ କୁହନ୍ତି ନା, ଯେଉଁ ଆମ ହାତରେ ଯାଦୁ ଅଛି, ଯେକୌଣସି ଯେମିତି ପ୍ରକାର କପଡ଼ା ହେଉ ନାକାହିଁକି, ଆମ ହାତରେ ଯାଦୁ ଥାଏ। ସେଥିପାଇଁ କୌଣସି ଜିନିଷ ବି ଫିଙ୍ଗନ୍ତୁନି। ମୁଁ ସବୁ ଭିଡ଼ିଓରେ କହିଥାଏ, କୌଣସି ଜିନିଷ ବି ଫିଙ୍ଗନ୍ତୁନି। ଦେଖନ୍ତୁ, ମୋର ସେଇଟା ସିଲେଇ ସାରିଲା ପରେ ଆଉ ଯାହା ଟିକି ନିକି କପଡ଼ା ବଞ୍ଚିଲା, ତାକୁ ବି ମୁଁ ୟୁଜ୍ କରିନେବି। ଦେଖନ୍ତୁ, ଏଇ ଚାରି ରାଉଣ୍ଡ କାଟିନେଲି। ଏଇ ତନ୍ତ ନା ଆମର ମାଜିକିରି ପୁରା ବେକାର ହେଇଯାଇଥାଉଛି, ତାକୁ ଆମେ ଫିଙ୍ଗି ଦେବାକୁ ଇଚ୍ଛା ଲାଗୁଛି, କିନ୍ତୁ ତାକୁ ବି ମୁଁ ୟୁଜ୍ କରିନେଇଛି। ଦେଖନ୍ତୁ, ପୁରା କ୍ଲିନ୍ କରି ଧୋଇଥିଲି, ତାକୁ ବି ଶୁଖେଇ ନେଇଥିଲି, କିନ୍ତୁ ଏବେ ମେଘମୁଗିଆ ପାଗକୁ ସେତେ ଶୁଖିନି। ତ ଏ କପଡ଼ା ରଖିଲେ ପୁରା ପାଣି ଅଂଶ ଟିକେ ଲାଗିଯିବ। ତାକୁ ଏମିତି ମୁଁ ପକାଇ ନେବି। ଏମିତି ପକାଇକି ତା ଚାରି ରାଉଣ୍ଡ ସେଇ ଅନୁସାରେ ଚାରି ରାଉଣ୍ଡ କରିକି ତାକୁ ସିଲେଇ ନେବି। ବା ସେଇଟା ବହୁତ ଇଜିଲି, ବହୁତ ସରଳ, କାହିଁକିନା ଆମେ ଦେଖିବାକୁ ବି ଅସୁନ୍ଦର ଦେଖାଯାଉଥିଲା, ତା ସହିତ ତାର ଧରିକିରି ମାଜିବାଟା ବି ବହୁତ ଡିଫିକଲ୍ଟ ଲାଗୁଥିଲା। ତ ସେଥିପାଇଁ ତାକୁ ଏମିତି ମୁଁ କପଡ଼ାରେ ରଖିନେଲି। ତା ଚାରି ରାଉଣ୍ଡ ଏମିତି ଫୋଲ୍ଡ କରିନେବି, ଫୋଲ୍ଡ କରିକି ସିଲେଇ ନେବି। ସିଲେଇ ସାରିଲା ପରେ ଦେଖିବେ, ତା ଉପରେ ମାନେ ହ୍ୟାଣ୍ଡେଲ୍ ରଖିନେବି। ଦେଖିପାରୁଛନ୍ତି ନା, ଏମିତି ମୁଁ ସିଲେଇ ନେବି। ସିଲେଇ ସାରିଲା ପରେ ଏଇଟା ମୁଁ ବାହାରି ପଟେ ଫୋଲ୍ଡ କରି ରଖିଲି, କିନ୍ତୁ ଆପଣମାନେ ଭିତର ପଟେ ଫୋଲ୍ଡ କରିକିରି ସିଲେଇ ନେବେ। ମୁଁ ବି ଭିତର ପଟେ ଫୋଲ୍ଡ କରି ସିଲେଇ ନେଲି, କିନ୍ତୁ ଆପଣମାନଙ୍କୁ ମୁଁ ବାହାରି ଖାଲି ଫୋଲ୍ଡ କରିବାରେ ଆପଣଙ୍କୁ ଖାଲି ଦେଖିବା ପାଇଁ ମୁଁ କରିନେଲି। ତ ଦେଖନ୍ତୁ, ମୁଁ ଏମିତି ପଟି ବି କିଛି ମାପିନି, ବାସ୍ ଏମିତି କାଟିନେଲି। କାଟିକି ମୁହଁକୁ ସେ ମୁଁ ସିଲେଇ ନେବି, ବାସ୍ ଏମିତି ହ୍ୟାଣ୍ଡେଲ୍ କରିନେବି। ତ ଦେଖିପାରିଲେ ନା, କେମିତି ସୁନ୍ଦର ଦେଖାଗଲା। ତା ସହିତ କରିବାକୁ ବି ବହୁତ ଇଜିଲି, ତା ସହିତ ଆପଣମାନେ ସିଲେଇବାଟା ବି ବହୁତ ଇଜିଲି। ବାସ୍ ଚାରି ରାଉଣ୍ଡ ଖାଲି ଟିକେ ଟିକେ ଧରିକି ସିଲେଇ ନେବେ, ଦୁଇଥର ତିନିଥର ସିଲେଇ ନେବେ, କାହିଁକିନା ଆମର ଲୁଜ୍ ହେଇଯିବ, ତ ସେଥିପାଇଁ। ତ ଏଇଟା ଦେଖନ୍ତୁ, ଭିତରେ ମେସିନ୍ ଚାଲିବନି, ଅବଶ୍ୟ ମୁଁ ଛୁଞ୍ଚି ସୂତାରେ ସିଲେଇ ନେବି। ତ ଦେଖନ୍ତୁ, ଏମିତି ଟିକେ ହେମ୍ ସିଲେଇ କଲା ଭଳିଆ ସିଲେଇ ନେବି। ତ ଏଇ ତିନିଟା ଜିନିଷ ଆପଣଙ୍କୁ ଦେଖିକି କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ବହୁତ ଜରୁରୀ। ତ ଦେଖିପାରୁଛନ୍ତି ନା, ପୁରା ବେକାର କପଡ଼ା, ପୁରା ବେକାର ଜିନିଷରେ କିଛି ମୁଁ ବନେଇକି ଦେଖେଇଲି। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇ। ଦେଖନ୍ତୁ, ମଝିରେ ଟିକେ ମୋଟା ଅଂଶ ଥାଉଛି, ସେଥିପାଇଁ ମୁଁ ତାକୁ ସେ ମେସିନ୍ରେ ବି ଚାଲିଲାନି। ତ ଏମିତି ମୁଁ ସିଲେଇ ନେବି, ତଳ ଉପର ସାଇଜ୍ କରିକି ତାକୁ ଆରାମସେ ସିଲେଇ ସାରିଲା ପରେ ଆପଣମାନେ ଦେଖିବେ ମସ୍ତ ଦେଖାଯାଉଛି। ଯେମିତି ମୁଁ ପ୍ରଥମରେ ଦେଖିଲି ନା, ସେମିତି ସିଲେଇ ନେବି। ତ କେମିତି ଲାଗିଲା ମୋତେ ନିହାତି କହିବେ। ଆଜି ପାଇଁ ରହୁଛି, ବାଏ ବାଏ।